ଗଞ୍ଜାମ ବ୍ଲକ ଅନ୍ତର୍ଗତ ଖଣ୍ଡଦେଉଳିଠାରେ ଅବସ୍ଥିତ ଶହୀଦ ଭଗତସିଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଅବସରରେ କଲେଜ ଅଡିଟୋରିୟମ ହଲ୍ଠାରେ ଏକ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜ ଅଧ୍ୟକ୍ଷ ଦିବାକର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ତଥା କଲେଜ ପ୍ରତିଷ୍ଠାତା ବଂଶୀଧର ଗୌଡ଼, ମୁଖ୍ୟବକ୍ତା ଅଭିରାମ ବେହେରା, ସମ୍ମାନିତ ଅତିଥି ଡିଗ୍ରୀ କଲେଜ ଅଧ୍ୟକ୍ଷା ମିନତୀ ପଟ୍ଟନାୟକ, ସରପଞ୍ଚ ବୈରାଗୀ ବେହେରା, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ନାୟକ, ସମିତି ମେମ୍ବର ସୀମା ସାବିତ୍ରୀ, ନୋଡାଲ ଅଫିସର ଅଭିମନ୍ୟୁ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଆ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଡକ୍ଟର ଗୌରୀଶଙ୍କର ଶତପଥୀ, ଉଦ୍ଭିଦ ବିଜ୍ଞାନ ମୁଖ୍ୟ ସରୋଜ ଦାସ ଏବଂ ସାଂସ୍କୃତିକ ମୁଖ୍ୟ ଭଗବାନ ତ୍ରିପାଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। 45 ଦିନ ଧରି ଚାଲିଥିବା ସରକାରଙ୍କ ଯୁବ ଦକ୍ଷତା ଓ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରୀ ଛାତ୍ରଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବା ମୁଖ୍ୟ ଆଭିମୁଖ୍ୟ ବୋଲି କଲେଜ ପକ୍ଷରୁ କୁହାଯାଇଛି। ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ ସହଯୋଗ ପରିଚାଳନା କରିଥିଲେ।
ଉତ୍ତରୀୟ ପ୍ରଦାନ ରୂପକ ସମ୍ମାନିତ କରିବେ। ସମ୍ମାନିତ କରି ଉତ୍ତରୀୟ ପ୍ରଦାନ କରିବେ।
ମଙ୍ଗଳ ଗୀତିକା ବେଙ୍ଗୁଲି ଗାଇଲା।
ଭାଗ ନେବେ। ସେ ଆମର ଅନୁରୋଧକୁ ରକ୍ଷା କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଦେଖୁଛି, ସବୁ ପ୍ରାୟ ଅଧିକାଂଶ ଇଭେଣ୍ଟରେ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।